ଆମକୁ ଜୀବନରେ ନଦୀ ଭଳି ହେବାକୁ ପଡ଼ିବ। ନଦୀ ଯେମିତି ଗତିପଥ ପରିବର୍ତ୍ତନ ନ କରେ ଆଉ ଗତିପଥକୁ ଆଗେଇ ଆଗେଇ ଚାଲେ, ଦ୍ରୁତ ଗତିରେ ଚାଲେ, କୌଣସି ବି ପର୍ବତ ପାହାଡ଼ ଯାହା ବି ଅଛି ତାକୁ ଅତିକ୍ରମ କରି ସାଇଡ଼୍ ହେଇକି ଚାଲିଯାଏ। ସେମିତି ପ୍ରୋବ୍ଲେମ୍ ଆସିବ ଆମ ଜୀବନରେ, କୌଣସି ବି ବାଧାବିଘ୍ନ ଆସିବ, କିନ୍ତୁ ସେ ବାଧାବିଘ୍ନକୁ ଯିଏ ଅତିକ୍ରମ କରି ସଲ୍ଭ କରିକି, ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିକି ଯିଏ ଚାଲିଲା, ସେ ହେଉଛି ଭାଗ୍ୟବାନ ଏବଂ ସେ ହିଁ ଗତିପଥରେ ଆଗକୁ ଚାଲିଲା ଏବଂ ଲକ୍ଷ୍ୟପଥକୁ ପାଇ ଚାଲିଲା। ଏମିତି ଜୀବନରେ ବହୁତ ବହୁତ ବାଧାବିଘ୍ନ ଆସିବ। ଏଇଭଳି ଭାବରେ ମୁଁ ସୁବର୍ଣ୍ଣରେଖା ନଦୀ ପାଖରେ ମୁଁ ଛିଡ଼ା ହୋଇଛି। ଏ ସୁବର୍ଣ୍ଣରେଖା ନଦୀ ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ପାଖରେ ମୁଁ ଛିଡ଼ା ହେଇଛି। କେତେ ସୁନ୍ଦର ଭାବରେ ଏଇ ଯେଉଁ ପ୍ରକୃତିକୁ ମୁଁ ଅନୁଭବ କରୁଛି। ତେଣୁ ନଦୀ ଭଳିଆ ଯଦି ଜୀବନ ହୁଏ, ତାହେଲେ ଗତିପଥ ଆଗେଇ ଆଗେଇ ଯିବ। ଆମେ ନିଶ୍ଚୟ ଆଗକୁ ଯିବା ଜୀବନର ଲକ୍ଷ୍ୟକୁ।